ପ୍ରେସିଡେଣ୍ଟ, ଜମାତ ଅହମଦିଆ ନରଗାଙ୍ଗ। ଆଜିର ଏ ଯେଉଁ ଧର୍ମସଭା ଆପଣଙ୍କର ମହାପୁରୁଷ ମହମ୍ମଦଙ୍କ ଜୀବନ ଚର୍ଚ୍ଚା ଉପରେ ଶାନ୍ତି, ମୈତ୍ରୀ, ପ୍ରୀତିର ଯେଉଁ ବାର୍ତ୍ତା ଆମେ ବିଶ୍ୱକୁ ଦେବାକୁ ଚାହୁଁଛୁ। ଆମ ମଧ୍ୟରେ କୌଣସି ଭେଦଭାବ ନାହିଁ। ଆମର ଧର୍ମଗୁରୁ ହଜରତ ମିର୍ଜା ଗୁଲାମ ଅହମ୍ମଦ କହିଛନ୍ତି, "Love for all, hatred for none." ପ୍ରେମ ସଭିଙ୍କ ପାଇଁ, ଘୃଣା କାହାରିକୁ ନାହିଁ। ଆମେ ଆଜି ଏଇ ଭାଇଚାରା ବିଶ୍ୱବାସୀ ଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଶାନ୍ତି, ମୈତ୍ରୀ, ପ୍ରୀତିର ସନ୍ଦେଶ ସାରା ବିଶ୍ୱକୁ ଆମର ଆହ୍ୱାନ ଅଟେ।
ମୁଁ ହେଉଛି ଶେଖ ଇସାହାକ, ମୁଖ୍ୟ ପ୍ରଚାରକ, ଅହମଦିଆ ମୁସଲିମ ଜମାତ, ଜିଲ୍ଲା କଟକ, ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଦେବେ?
ଆଜିର ଏହି କାର୍ଯ୍ୟକ୍ରମଟି ବିଶେଷ ଭାବେ ଧର୍ମ ମାଧ୍ୟମରେ ଲୋକମାନଙ୍କ ଭିତରେ ଚାରିତ୍ରିକ ଏବଂ ସାଂସ୍କୃତିକ ଡେଭଲପମେଣ୍ଟ ପାଇଁ ଥିଲା। ଆଜି ଆମେ ଆମର ଇସଲାମର ସଂସ୍ଥାପକ ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜୀବନୀ ଚର୍ଚ୍ଚା ସହିତ ଗୋଟିଏ ଧର୍ମ ସଭାର ଆୟୋଜନ କରିଥିଲୁ। ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଜୀବନୀ ପଢ଼ିଲା ପରେ ଅନେକ କଥା ପରିସ୍ପଷ୍ଟ ହୁଏ ଯେ ଆପଣ ଭାଇଚାରାର ମନ୍ତ୍ର ସମଗ୍ର ବିଶ୍ୱକୁ ଦେଇଛନ୍ତି, ଶାନ୍ତିର ମନ୍ତ୍ର ଦେଇଛନ୍ତି, ଚାରିତ୍ରିକ ବିକାଶ, ସାଂସ୍କୃତିକ ବିକାଶର ମନ୍ତ୍ର ଦେଇଛନ୍ତି ଏବଂ ଏହି ହେଉଛି ଇସଲାମର ମନ୍ତ୍ର ଯେ ଏହି ଇସଲାମ ମନ୍ତ୍ରକୁ ଯେଉଁ ଅଛି ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଭାଇଚାରାର ମନ୍ତ୍ରକୁ ଆଗେଇ ନେବା ପାଇଁ ଆମର ଜମାତ ଅହମଦିଆ ବର୍ତ୍ତମାନ ସମଗ୍ର ବିଶ୍ୱରେ କାମ କରୁଛି।
ଆଜିର ଆଲୋଚନାର ମୁଖ୍ୟ ବିଷୟ କ'ଣ ଥିଲା?
ମୁଖ୍ୟ ବିଷୟ ଥିଲା ଏହି ଯେ ହିନ୍ଦୁ, ମୁସଲିମ, ଶିଖ, ईसाई हम सब भाई हैं। ଆମ ମାନବ ସେବା ମାଧବ ସେବା, ମାନବତା ସର୍ବୋପରି।
ଆଜି ଏହି କାର୍ଯ୍ୟକ୍ରମରେ ଅନୁମାନିକ କେତେ ଲୋକ ଉପସ୍ଥିତ ଥିଲେ?
ଅନୁମାନିକ 600 ଲୋକ, ଯେଉଁ ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ସେମାନେ ସାମିଲ ହେଇଥିଲେ। ଏବଂ ଆମର ଏ ପ୍ରକାର କାର୍ଯ୍ୟକ୍ରମ କେବଳ ଏଠି ନୁହେଁ, ଅନେକ ଜାଗାରେ ହେଉଛି, ବିଶ୍ୱସ୍ତରରେ ମଧ୍ୟ ହେଉଛି।
କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଏଇଆ ଦେବୁ ଯେ राम है मेरा तो श्री कृष्ण मेरा, मुस्लिम हूँ है इस्लाम मेरा, ईसा पे वारी तो नानक पे सदके, यही अहमदियत का पैगाम है मेरा।